ରାଜ୍ୟ ଶାସନ କଳକୁ ନାକେ ଦମ କଲାଣି କ୍ୱାରେଣ୍ଟିନ୍ କେ। କେଉଁଠି ଖାଦ୍ୟ ଅବ୍ୟବସ୍ଥା ତ କେଉଁଠି ଅସଦାଚରଣର ଅଭିଯୋଗ। ଆଗାମୀ ମାସେ ଅଧିକ ଚ୍ୟାଲେଞ୍ଜ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ରାଉରକେଲାରେ ପୋଲିସ ପବ୍ଲିକ ଖଣ୍ଡ ଯୁଦ୍ଧ। ରଣକ୍ଷେତ୍ର ମହତାବ ରୋଡ। ଏସ୍ଆଇଙ୍କ ସହ 12 ପୋଲିସ ଆହତ। ଘନ ଘନ ଆଲୋଚନା ସତ୍ତ୍ୱେ ଫଳ ଶୂନ। ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳରେ ବି ଅସନ୍ତୋଷ। କରୋନାକୁ ନେଇ ରାଜ୍ୟରେ ହେବ 15 ଦିନ ଧରି ବ୍ୟାପକ ସଚେତନତା। ମୁଖ୍ୟ ଶାସନ ସଚିବ କହିଲେ, ଆମେ ମଡେଲ ସବୁଠୁ ଶ୍ରେଷ୍ଠ। ହେଲେ ଦୈନିକ ଚାଲିଛି ଆକ୍ରାନ୍ତଙ୍କର ଲମ୍ବା ଡିଆଁ। ଆଜି ଆଉ 79 ପଜିଟିଭ ଚିହ୍ନଟ ପରେ ସଂଖ୍ୟା 1517କୁ ବୃଦ୍ଧି। ମହାମାରୀ ବେଳେ ମନେ ମନେ ଡାକ୍ତର। କରୋନା ପରାମର୍ଶ ସାଙ୍ଗକୁ ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦେଉଛନ୍ତି ମେଡିସିନ ଦୋକାନୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଓଟିଭି ଇନଭେଷ୍ଟିଗେସନକୁ ନେଇ ହଇଚଇ। କରୋନା ସଂକ୍ରମଣରେ ବିଶ୍ୱର ଟପ୍ 10 ତାଲିକାରେ ଭାରତ। ମାତ୍ର 15 ଦିନରେ ବଢ଼ିଛନ୍ତି 70,000 ଆକ୍ରାନ୍ତ। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ କହିଲେ, ଦେଶରେ ମୃତ୍ୟୁହାର ମାତ୍ର 2.87%, ବିଶ୍ୱ ତୁଳନାରେ ଯଥେଷ୍ଟ କମ୍। ଦୁଇ ଦୁଇ ଥର ସ୍ଥଗିତ ପରେ ଆଜିଠୁ ଆରମ୍ଭ ହେଲା ମାଟ୍ରିକ ମୂଲ୍ୟାୟନ। ହେଲେ ସିଫ୍ଟିଂ ଅବ୍ୟବସ୍ଥାକୁ ନେଇ ପ୍ରଥମ ଦିନରୁ ତ୍ରୁଟି। 10 କିଲୋମିଟର ବାହାରୁ ଆସିଥିବା ମୂଲ୍ୟାୟନକାରୀଙ୍କୁ ଅଣ୍ଡରଟେକିଂ ମଗାଯିବାକୁ ନେଇ ଅସନ୍ତୋଷ। ଅଭିଜ୍ଞତାର କମାଲ। ଅମ୍ପନ ମାଡ଼ରେ ଘାଇଲା ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ଼ିଶା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମିଳୁଛି ଅଜସ୍ର ପ୍ରଶଂସା। ତେଣେ ପ୍ରଳୟର 6 ଦିନ ପରେ ବି ଅଣ୍ଟା ସଳଖି ପାରିନି କୋଲକାତା ସହର। ଏବଂ ଡଙ୍ଗରିଆ କନ୍ଧ ବି ବୁଝିଲେ ମାସ୍କର ମହତ୍ୱ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ମାସ୍କ। ଚାହିଦା ଦେଖି ତିଆରି ପାଇଁ ମଧ୍ୟ ଆଗଭର ସମ୍ବଲପୁରୀ ବସ୍ତ୍ର ବ୍ୟବସାୟୀ।